ଏଣିକି ଜୋରିମାନା ଦେଇ ଖସିଯିବେ ଜୁଆଡ଼ି। ରାଜ୍ୟରେ ଜୁଆ ଖେଳାଳି ଧରାପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବନି। କେବଳ ଜୋରିମାନା ଦେଇଦେଲେ ସରକାର ଜୁଆ ଖେଳିବା ଜନିତ ଅପରାଧକୁ ମାଫ କରିଦେବେ। ଗତକାଲି ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ ପାରିତ ହୋଇଛି। ଏହି ବିଲ୍ରେ ନଅଟି ବିଭାଗର 16ଟି ଆଇନରେ ସଂଶୋଧନ କରିଛନ୍ତି ସରକାର। ଓଡ଼ିଶା ଜୁଆ ଖେଳ ପ୍ରତିରୋଧ ଅଧିନିୟମରେ ଥିବା ଜେଲ୍ ଦଣ୍ଡ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ଏଣିକି ଜେଲ୍ ଦଣ୍ଡ ବଦଳରେ ଜୋରିମାନା ବ୍ୟବସ୍ଥା ଲାଗୁ ହେବ। ନୂଆ ଖେଳାଳି ପୂର୍ବରୁ ଯେଉଁ ଜୋରିମାନା 100 ଟଙ୍କା ଥିଲା, ତାକୁ 5,000 ଟଙ୍କା କରାଯାଇଛି। କାରାଦଣ୍ଡ କ୍ଷେତ୍ରରେ 75,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରଖାଯାଇଛି। ପୂର୍ବରୁ ଜୁଆ ଖେଳାଳି ଯେଉଁ 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ଜୁଆ ଖେଳକୁ ସରକାର ମାନ୍ୟତା ଦେଇଦେଲେ, ଏହା ବିଶ୍ୱାସଘାତକତା ବିଲ୍। ଏବେ ଜୁଆ ଖେଳରେ ଆଉ ରୋକ ରହିବ ନାହିଁ। ପୂର୍ବରୁ ଜୁଆ ଖେଳିଲେ ଯେଉଁ 1 ମାସରୁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ସେପଟେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବିରୋଧୀ ଉଦ୍ୟମ କରୁଛନ୍ତି ବୋଲି ବିଜେପି କହିଛି।